ପାଇଁ କିଛି ଅସୁବିଧା ପଡ଼ିଲେ କିଛି ପଇସା ପାଇବା ପାଇଁ ବିକେ। 20-25ଟା ପ୍ଲଟିଂ କରି ତାକୁ ପୁଣି ପଛରେ ଘର ବାଡ଼ି କରି ପୁଣି ତାକୁ ରେଗୁଲାରାଇଜ କରି ସେମିତି ଗୋଟେ ହୁଏତ ଗଳା ବାଟଟେ ଫିଟିପାରେ। ଏଟାକୁ ଆମେ ସ୍କୋପ୍ କହିବାନି, ଏଟାକୁ ଆମେ ଆଇନର ଫାଙ୍କ ବୋଲି କହିବା। ପ୍ରପରଲି ତାଙ୍କର ଲେଆଉଟ୍ ଆପ୍ରୁଭାଲ ହେଇ, ରେରା ରେଜିଷ୍ଟ୍ରେସନ ହେଇ କରାଯିବା ଆବଶ୍ୟକ, because that is a real estate. 500 ସରକାର କାହିଁକି କଲେ? 500 ସରକାର ଏଇଥିପାଇଁ କରିନାହାନ୍ତି ଯେ ଗୋଟେ ଲୋକ ତାକୁ ନେଇକରି ଗୋଟେ ପ୍ରୋଜେକ୍ଟ କରିବ। ଏଇଟା କୌଣସି ପ୍ରକାର ପ୍ଲଟିଂ ବିଜନେସକୁ ସାହାଯ୍ୟ କରିବା ପାଇଁ ହେଇନି। ପାର୍ଟ ପ୍ଲଟ୍ କିଣା ବିକା ଚାଲିଛି, ସେଥିରେ କିଛି ଅସାଧୁ କାମ ହେଉଛି, ତ ସେ ଅସାଧୁ କାମ ନ ହଉ।
ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇ କିଛି ଭ୍ରମ ବା ଯାହା କିଛି ବି କ୍ୱେଶ୍ଚିନାରିଜ ଆସୁଛି, ସେ ଭିତରେ କିନ୍ତୁ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ଆଉ ପ୍ରଥମ ପ୍ରଶ୍ନ ଉଠୁଛି, ଏଥିରେ ସ୍ୱାର୍ଥ କାହାର? ବିକ୍ରେତା ପାଇଁ ଏ ରୁଲଟା ଠିକ୍ ନା କ୍ରେତା ପାଇଁ, କ୍ରେତା ବେଶୀ ଲାଭବାନ?
ଦେଖନ୍ତୁ, ଏଥିରେ ଲାଭ କ୍ଷତିକୁ ନେଇକରି କିଛି ରୁଲ୍ ଅଣା ହେଇଛି ବୋଲି ମୁଁ ଭାବୁନି। ଏଥିରେ ଡେଫିନେଟଲି ବିକ୍ରେତା ହଇରାଣରେ ପଡ଼ୁଥିଲା ନା। ଲୋକଟା ଜମି ବିକେ କ'ଣ ପାଇଁ? କିଛି ଅସୁବିଧା ପଡ଼ିଲେ କିଛି ପଇସା ପାଇବା ପାଇଁ ବିକେ। ତେଣୁ ତା ଅସୁବିଧାକୁ ଆମେ ଆଗେ ଦେଖିବା ଯେ ବିକ୍ରେତା କେମିତି ସରଳ ଭାବେ ବିକିପାରିବ, ସେଟାକୁ ଦେଖାଯାଇଛି ବୋଲି ମୁଁ କହିବି। କ୍ରେତାର ସୁବିଧା ଅସୁବିଧା କଥା ସେଟା କ୍ରେତା ତା କଥାଟା ସମ୍ପୂର୍ଣ୍ଣ ଭାବେ ଅଲଗା କରି, ବିକ୍ରେତାଟା ହଇରାଣରେ ପଡ଼ୁଥିଲା, ବିକି ପାରୁନଥିଲା। ପ୍ରଶ୍ନଟି ଥିଲା ଯେ ବିକ୍ରି ହେଇପାରୁନାହିଁ, ପ୍ରଶ୍ନ ଥିଲା ଯେ କିଣି ହେଇପାରୁନାହିଁ। ତେଣୁ ବିକ୍ରି ହେଇପାରୁନଥିବାରୁ ତା ପାଇଁ କିଛି ଗୋଟେ ସମାଧାନ ଆସିଛି ବୋଲି ମୁଁ ଭାବୁଛି।
ଏବେ ତାହେଲେ କ୍ରେତାଙ୍କ ପାଇଁ ବି ଅସୁବିଧା ହବ।
କ'ଣ ପାଇଁ?
କ୍ରେତା 5000 ସ୍କୋୟାର ଫିଟ୍ର ଗୋଟେ ଜମି କିଣିକି ସେ ଯଦି ପାର୍ଟ ପ୍ଲଟ୍ କରିପାରିବନି, କିଛି କରିପାରିବନି, ତାର ତ ସେ ଗୋଟେ ଜମି ବି କିଣିବାକୁ ନାରାଜ ରହିବ।
ଦେଖନ୍ତୁ, ଆପଣ ଯଦି ଏ ଗେଜେଟଟିକୁ ଭଲ ଭାବେ ପଢ଼ିବେ, ଏଥିରେ ତାଙ୍କର ଇଣ୍ଟେନସନ୍ ଲେଖା ହେଇଛି ଯେ ଏଇଟା କୌଣସି ରିଏଲ୍ ଇଷ୍ଟେଟ୍ ପ୍ରୋଜେକ୍ଟ ପାଇଁ ବ୍ୟବହାର କରାଯାଉ ନାହିଁ, ବ୍ୟବହାର କରାଯାଇ ପାରିବ ନାହିଁ। ତାଙ୍କର କ୍ଲିୟର କଟ୍ ଅଛି, shall not be used for any real estate project. ତେଣୁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଜଣେ ଲୋକ 5500 ସ୍କୋୟାର ମିଟର ଜାଗା ନେବ, ତାକୁ ପୁଣି ତିନିଟା ଡିଭିଜନ କରିକିରି ଘର କରି, ଡୁପ୍ଲେକ୍ସ କରି, ସିମ୍ପ୍ଲେକ୍ସ କରି ବିକିବ, ସେ ଆପ୍ରୁଭାଲ ନେବ, ଆପ୍ରୁଭାଲ ନେଇ କରିବ ଯେମିତି କରିବା କଥା। ସେଥିରେ ଆକୁ ଏକ୍ଜାମ୍ପସନ୍ କରାଯାଏ।
ଏଥିରେ କଣ ସମ୍ଭବ ଭାବୁଛନ୍ତି? ଏଥିରେ ଆପ୍ରୁଭାଲ 5000 ସ୍କୋୟାର ଫିଟ୍ରେ ଗୋଟେ ଜଣେ ପ୍ଲଟିଂ ସ୍କିମ୍ କରିକି ଆପ୍ରୁଭାଲ ନେଇକି ସମ୍ଭବତଃ କିଛି ରୋଜଗାର କରିପାରିବ?
ଦେଖନ୍ତୁ, ସେଟା ଜାଗାର ସାଇଜ୍ ଉପରେ ନିର୍ଭର କରେ। ଆପଣଙ୍କର ଯଦି ସେଭଳି ଜାଗାର ଚେହେରା ଥିବ, ସେତିକି ୱିଡ୍ଥ ଆଣ୍ଡ ବ୍ରେଡ୍ଥ ତାର ଥିବ, ତାକୁ ଯଦି ତିନିଟା ସବ୍ ଡିଭିଜନ କରି ତିନିଟା ଡୁପ୍ଲେକ୍ସ କରିବ, ତ that is a separate chapter. ଆମେ 5000 ସ୍କୋୟାର ମିଟର, ଆମେ 500 ସ୍କୋୟାର ମିଟର ମାନେ ଆମେ ଭାବିବାନି, ସେଟା କିଛି ବି ହେଇପାରେ, ଲମ୍ବାଳିଆ ଗୁଡ଼ା ପ୍ଲଟ୍ ବି ହେଇପାରେ। ସେଟା ପ୍ଲଟ୍ ଟୁ ପ୍ଲଟ୍ ଭ୍ୟାରି କରିବ। ଯଦି ସେମିତି କିଛି ପ୍ରୋଭିଜନ୍ ଥିବ, ସେ ରୁଲ୍ସ ଅନୁସାରେ ଆପ୍ରୁଭାଲ ନେବ, ଆପ୍ରୁଭାଲ ନେଇକରି ଘର କରି ବିକିପାରିବ।
ଯଦି ଗୋଟେ ଆପ୍ରୁଭାଲ କଥା ଉଠୁଛି କି ଯାହା ବି ଏଥିରେ ରହୁଛି, ତା ଅର୍ଥ ଏଠି ଗୋଟେ କିସମ, ଜମିର କିସମ ମଧ୍ୟ ବଦଳିବ। ଏଇ ରୁଲରେ କିଛି ଜମିର କିସମ ବଦଳିବା ନେଇକି କିଛି ରୁଲ ଅଛି?
ଏଥିରେ କିସମ କଥା କିଛି ଯଦିଓ ସ୍ପଷ୍ଟ ଭାବେ ଲେଖା ହେଇନି, କିନ୍ତୁ ଅସ୍ପଷ୍ଟ ଭାବେ ଯେଉଁ କଥାଟି ଏଠି ଉଠୁଛି, ସେ କଥାଟି ହେଉଛି ଯେ ଯଦି ଜମିଟି ଏଗ୍ରିକଲଚରାଲ କିସମ ହେଇଥିବ। ଆଗରୁ ଗୋଟେ ମଝିରେ ବିଡ଼ିଏ ତାଙ୍କର କ୍ଲାରିଫିକେସନ୍ ଦେଇଥିଲେ, ଗେଜେଟ୍ ନୋଟିଫିକେସନ୍ ଥିଲା ଯେ ଜୋନ୍ ହେଇଥିବ, ଆମର ଯେମିତି ସିଡିପିରେ ଗୋଟେ ଜୋନ୍ ହେଉଛି ରେସିଡେନ୍ସିଆଲ, ସେମିତି ଗୋଟେ ଏଗ୍ରିକଲଚରାଲ ଜୋନ୍ରେ କଟକଣା ରହିବ ନାହିଁ। କିନ୍ତୁ ଏଥର ଆଉ ଗୋଟେ ପାଦ ଆଗେଇ ତାକୁ ଏଠି କୁହାଯାଇଛି ଯେ ଜମିର କିସମ ଯଦି ହେଇଥିବ ଏଗ୍ରିକଲଚରାଲ, ତାହେଲେ ସେଥିରୁ ଯଦି ପାର୍ଟ ପାର୍ଟ କିଣା ବିକା ହୁଏ, ସେଥିରେ ଏ ନୀତି ନିୟମ ଲାଗୁ ହେବ ନାହିଁ। ତେଣୁ ଏଠି ଗୋଟେ ସ୍କୋପ୍ ଉଠୁଛି ଯେ ଏଗ୍ରିକଲଚରାଲ ଜମି କିସମ ହିସାବରେ ଆଜି 20-25ଟା ପ୍ଲଟିଂ କରି ତାକୁ ପୁଣି ପଛରେ ଘରବାଡ଼ି କରି ପୁଣି ତାକୁ ରେଗୁଲାରାଇଜ କରି ସେମିତି ଗୋଟେ ହୁଏତ ଗଳା ବାଟଟେ ଫିଟିପାରେ।
ତା ଅର୍ଥ ହଉଛି କିଛି ସ୍କୋପ ଗୋଟେ ରହୁଛି।
ଏଟାକୁ ଆମେ ସ୍କୋପ୍ କହିବାନି, ଏଟାକୁ ଆମେ ଆଇନର ଫାଙ୍କ ବୋଲି କହିବା।
ଯଦି ଆଇନର ଫାଙ୍କକୁ ଜଗେଇବା ପାଇଁ କଣ ଆପଣ ସରକାରଙ୍କୁ ସଜେସନ ଦେବାକୁ ଚାହିଁବେ?
ଦେଖନ୍ତୁ, ଆମର ଉଦ୍ଦେଶ୍ୟ ରହୁଛି ଯେ ଆମର ଏଠି କଟକଣାଟା ଆସିଥିଲା କ'ଣ ପାଇଁ ଯେ ଯେଉଁମାନେ କିଛି ଅସାଧୁ ବ୍ୟବସାୟୀ, ଯେଉଁମାନେ ପ୍ଲଟିଂ କରିଦେଉଥିଲେ, ରାସ୍ତାଘାଟ ଡ୍ରେନ୍ ଠିକ୍ଠାକ୍ ରଖୁନଥିଲେ, ବିକି ଦେଇକି ପଳଉଥିଲେ, ଲୋକ କିଣିକିରି ପଛରେ ହଇରାଣ ହେଉଥିଲେ, ସେମାନେ ରାସ୍ତାଟାକୁ ଗିଫ୍ଟ କରୁନଥିଲେ ବିଏମସିକୁ, ନିଜ ମାଲିକାନାରେ ରଖୁଥିଲେ, 10 ବର୍ଷ 15 ବର୍ଷ ପରେ ଲୋକଟା ଘର କରି ଗଲାବେଳକୁ ତାକୁ ଅଟକଉଥିଲେ, ଏ ରାସ୍ତାରେ ତୁ ଯାଇପାରିବୁନି, ରାସ୍ତା ମୋ ନାଁରେ ଅଛି। ତ ଏ ସବୁ ଅସୁବିଧାଟାକୁ ରେଗୁଲାରାଇଜ କରିବା ପାଇଁ ତାଙ୍କୁ ଅଣାଗଲା ଏ ନିୟମ ଭିତରକୁ। ସେ ନିୟମ ଭିତରେ, କଡ଼ାକଡ଼ି ଭିତରେ କୌଣସି ପ୍ଲଟ୍ କିଣା ବିକା ହବନି ବୋଲି କଥା ପର୍ଯ୍ୟନ୍ତ ଚାଲିଗଲା, ଯାହା ଭିତରେ କିଛି ବ୍ୟକ୍ତିବିଶେଷ ଇଣ୍ଡିଭିଜୁଆଲି ହଇରାଣ ହେଲେ ଯେ ଆଜ୍ଞା, ଝିଅଟେ ବାହାଘର କରୁଛି, ଜାଗାଟେ ବିକି ପାରିବେନି, ହସ୍ପିଟାଲରେ ପଡ଼ିଛି, ଜାଗାଟେ ବିକି ପାରିବେନି, ସେମାନେ ବି ଆ ଭିତରେ ହଇରାଣରେ ପଡ଼ିଗଲେ। ତାକୁ କ୍ଲାରିଫିକେସନ ଆଣି ଆଟଲିଷ୍ଟ ଯେଉଁମାନେ ହଇରାଣରେ ପଡ଼ୁଥିଲେ ତାଙ୍କୁ ବାହାର କରାହେଇଛି ଏଥିରୁ ଯେ ତମେ 500 ସ୍କୋୟାର ମିଟର ପର୍ଯ୍ୟନ୍ତ ଜାଗା ବିକା ବିକ୍ରି କରିପାରିବ। ତାଙ୍କ ଅସୁବିଧାଟା ଏଥିରେ ସଲ୍ଭ ହେଇଯିବ। କିନ୍ତୁ ଯେଉଁ ଆର ପଟେ ଯେଉଁ ଲୋକମାନେ ସବୁବେଳେ ଆଇନର ଫାଙ୍କ ନେଇକରି କିଛି ଗୋଟେ ଭୁଲ କାମ କରିକିରି ଗୋଟେ ବିଜନେସ୍ କରିବା ପାଇଁ ଭାବୁଥିଲେ, ତାଙ୍କ ପାଇଁ ଏଥିରେ କିଛି ସ୍କୋପ୍ ନାହିଁ। ଏବଂ ସେଇଟା ବି ପ୍ରପରଲି ତାଙ୍କର ଲେଆଉଟ୍ ଆପ୍ରୁଭାଲ ହେଇ, ରେରା ରେଜିଷ୍ଟ୍ରେସନ ହେଇ କରାଯିବା ଆବଶ୍ୟକ, because that is a real estate project.
ଯଦି ସରକାରଙ୍କର ଏହା ପଛରେ ଗୋଟେ ଉଦ୍ଦେଶ୍ୟ ରହୁଛି ଯେ ଫ୍ୟାମିଲି ରିଲେଟେଡ୍ ଯଦି ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ବାହାଘର ସମସ୍ୟା, ଏସବୁ ସମସ୍ୟାର ସମାଧାନ ପାଇଁ, ଏଠି ବି ତ ସେଇ ପ୍ରୋବ୍ଲେମ ପୁଣି ଉପୁଜିବ ଯେ କମ ଜମିଟା କମ ଦାମରେ ପୁଣି ବିକ୍ରି ହେଇଯାଇପାରେ। କାରଣ 500 ସ୍କୋୟାର ମିଟରର ଜଣେ ଜମି ଏକାଥରକେ କିଣିବ, ଯଦି ବିଜନେସ୍ ସ୍ୱାର୍ଥରେ ନ କିଣିବ।
ଦେଖନ୍ତୁ, ଏଠି ଗୋଟେ ଲୋକ 500 ପର୍ଯ୍ୟନ୍ତ କିଣିବ ବୋଲି କଥା ଅଛି। ସେଥିରେ 100 କିଣିପାରିବ, 150 କିଣିପାରିବ, 200 କିଣିପାରିବ, ତାର ଆବଶ୍ୟକ ଅନୁସାରେ ଯେତିକି କିଣିପାରିବ। କିନ୍ତୁ ଗୋଟିଏ ଥର ଏଇଟା ଏକ୍ଜେମ୍ପସନ୍ ହେବ। ଥରେ ଏଇ ଯେଉଁ ପ୍ରକାର କିଣା ବିକାଟା ଏକ୍ଜେମ୍ପଟେଡ୍ ହେବ କୌଣସି ଲେଆଉଟ୍ ଆପ୍ରୁଭାଲରୁ। ଦ୍ୱିତୀୟ ଥର ଯଦି କିଣା ବିକା ହୁଏ, ଆଉ ଖଣ୍ଡେ ଯଦି କିଣେ, ସେଇଟା ପାଇଁ ପୁଣି ଲେଆଉଟ୍ ନେବାକୁ ପଡ଼ିବ। ତେଣୁ ଏଠି କଥା ଉଠିଛି, 500 ସରକାର କାହିଁକି କଲେ? 500 ସରକାର ଏଇଥିପାଇଁ କରିନାହାନ୍ତି ଯେ ଗୋଟେ ଲୋକ ତାକୁ ନେଇକରି ଗୋଟେ ପ୍ରୋଜେକ୍ଟ କରି ପକେଇବ। 500 ସ୍କୋୟାର ମିଟର ଏଇଥିପାଇଁ ସରକାର କଲେ ଯେ ସବୁ ଜମିର ତ ଦାମ ସମାନ ନୁହଁ। ହୁଏତ ଟାଉନ୍ ଭିତରେ 500 ସ୍କୋୟାର ମିଟର ଜାଗାରେ ଗୋଟେ ଲୋକର ଆବଶ୍ୟକତା, ଝିଅ ବାହାଘରଟା ଫୁଲଫିଲ୍ ହେଇପାରୁଥିବ, କିନ୍ତୁ ଓଡ଼ିଶାର ଆଉ ଗୋଟେ ଜାଗାରେ 500 ସ୍କୋୟାର ମିଟର ନ ବିକିଲେ, 100 ସ୍କୋୟାର ମିଟର ବିକିଲେ ତାକୁ ଆବଶ୍ୟକ ଅନୁସାରେ ଅର୍ଥ ମିଳୁନଥିବ, ସେ ଜାଗାର ମୂଲ୍ୟ କମ୍ ଥାଇପାରେ। ତେଣୁ ସରକାର ଯେହେତୁ ଗୋଟେ ଆମ ରେରାର ଗୋଟେ ଥ୍ରେସୋଲ୍ଡ ଅଛି 500 ସ୍କୋୟାର ମିଟର, ତାଠୁ ଉପରକୁ ଗଲେ ସେଇଟା ପାଇଁ ରେରାର ପଞ୍ଜୀକରଣ ଆବଶ୍ୟକ ପଡ଼ୁଛି। ତେଣୁ ସରକାର ସେଟା ମ୍ୟାକ୍ସିମମ୍ ଅପରଚ୍ୟୁନିଟିଟା ସାଧାରଣ ଜନତାଙ୍କୁ ଦେଲେ। ସେଥିପାଇଁ 500 ସ୍କୋୟାର ଫିଟ୍, not necessary ସେ ଗୋଟେ ଲୋକ 500 ହିଁ କିଣିବ।
ତାପରେ ଯଦି ଦେଖିବାକୁ ଗଲେ ଅସାଧୁ ବିଲ୍ଡର ବା ପ୍ଲଟ ବ୍ୟବସାୟୀଙ୍କ ପାଇଁ ତ ଏଇଟା ତୀରମାଡ଼ ଭଳି।
ସେଇଟା ଆପଣ କହିପାରନ୍ତି, କିନ୍ତୁ ମୁଁ ତ ପ୍ରଥମରୁ କହିଛି ଯେ ଏଇଟା କୌଣସି ପ୍ରକାର ପ୍ଲଟିଂ ବିଜନେସକୁ ସାହାଯ୍ୟ କରିବା ପାଇଁ ହେଇନି ବା ପାର୍ଟ ପ୍ଲଟ୍ ପୁଣି କିଣା ବିକା ଆରମ୍ଭ ହେବ ପ୍ଲଟିଂ ଡେଭଲପର ମାନଙ୍କ ଦ୍ୱାରା ବୋଲି ମୁଁ କହିବିନି। ପାର୍ଟ ପ୍ଲଟ୍ କିଣା ବିକା ହେବ କେବଳ ଏଇ ନିର୍ଦ୍ଦିଷ୍ଟ ନିୟମର ସୀମାରେଖା ଭିତରେ। ଯଦି ବ୍ୟକ୍ତିଗତ କାରଣରୁ କିଏ ବିକୁଛି ବା କୌଣସି ଏଗ୍ରିକଲଚରାଲ ଯଦି ବିକୁଛି, ସେତିକି ପାଇଁ ଆମର ଏଥିରେ କ୍ଲାରିଫିକେସନ୍ ଆସିଛି। ପ୍ଲଟିଂ ସ୍କିମ୍ ପାଇଁ କୌଣସି ଆସିନି। ହଁ, ଆର ପାର୍ଟଟା ଯେଉଁଟା ଅଛି, ଯେଉଁମାନେ ଆଗରୁ ପ୍ଲଟିଂ ସ୍କିମ୍ରେ କିଣି ଦେଇଥିଲେ ତାଙ୍କୁ କେମିତି ରେଗୁଲାରାଇଜ୍ କରାହେବ, ସେଥିପାଇଁ କିଛି ନିୟମ ଆସିଛି।
ଏ ବାବଦରେ ସରକାରଙ୍କ ପାଖରେ ଆଉ କ'ଣ ସୁଯୋଗ ରହିଛି ଯେ ଏଟାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିହେବ, ଯାହାଦ୍ୱାରା କି ଯାହା କିଛି ଗୋଟେ ଗଳାବାଟ ରହିଯାଉଛି ତାକୁ ବନ୍ଦ କରାଯାଇପାରିବ?
ଦେଖନ୍ତୁ, ଜମି କିଣା ବିକା ଏଥିରେ ଉଭୟଙ୍କର ଆଗ୍ରହ ରହୁଛି। କ୍ରେତାଙ୍କର ଯେତିକି ଆଗ୍ରହ ରହୁଛି, ବିକ୍ରେତାଙ୍କର, ସମସ୍ତଙ୍କ ଇଚ୍ଛା ଗୋଟେ ଆମେ ଜମିଟେ କିଣିବୁ। ତ ସେଇ ଇଚ୍ଛାଟାକୁ ନେଇକରି କିଛି ଲୋକ ତାକୁ ଅସୁବିଧାରେ ପକାଉଥିଲେ, ତ ସେଥିପାଇଁ ତାର ନିୟମର ଆବଶ୍ୟକତା ପଡ଼ୁଥିଲା। ବର୍ତ୍ତମାନ କଥା ଉଠିଛି, ଯଦି ସରକାର ଏତେ ବାଟ ଆଗେଇଲେଣି, ଲୋକଙ୍କ ଅସୁବିଧା କଥା ବୁଝିବା ପାଇଁ ଯଦି ଏତେ ବାଟ ଆଗେଇଲେଣି, ଆଉ ପାଦେ ଦି ପାଦେ ଆଗେଇ ଏଇଟା ଦେଖନ୍ତୁ, ଆଜି ଯେଉଁ ଗେଜେଟଟା ବାହାରିଲା, ଏଇଟା ଅର୍ବାନ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ରେଜିଷ୍ଟ୍ରେସନ ହେଉଛି, that is coming under revenue department. ତ ଆ ସହିତ କୋ ହାରମୋନିୟସ୍ ୱେରେ ଆକର୍ଡିଂଲି ଆଉ ଗୋଟେ ଗେଜେଟ୍ ନୋଟିଫିକେସନ୍ ଆସିବା ଦରକାର, ଯେଉଁଟାକି ଆଇଜିଆର୍ ଡାଇରେକ୍ସନ୍ ଦେବେ ସବୁ ସବ୍ ରେଜିଷ୍ଟ୍ରରମାନଙ୍କୁ ଏଇଟାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ। ଆପଣ ମଝିରେ ଗୋଟେ ଖବର ଶୁଣିଥିଲେ ଯେ ପାର୍ଟ ପ୍ଲଟ୍ କିଣା ବିକା ଚାଲିଛି, ସେଥିରେ କିଛି ଅସାଧୁ କାମ ହେଉଛି। ତ ସେ ଅସାଧୁ କାମ ନ ହଉ, ଆଇନଟା କରାଯାଇଛି ଏବଂ ଆମର ଯେଉଁମାନେ ଅଛନ୍ତି ସେମାନେ ଆଇନଟାକୁ ଜଗା ରଖା କରି ଇମ୍ପ୍ଲିମେଣ୍ଟ କରିବା ପାଇଁ ଅଛନ୍ତି। ତାର ଗଳା ବାଟ ବାହାର ନ କରନ୍ତୁ। ଏବଂ ଦୁଇଟା ଡିପାର୍ଟମେଣ୍ଟ ଆମର ହେଇଯାଉଛି, ଅର୍ବାନ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ, ଦୁଇ ଜଣଙ୍କ ଭିତରେ ହାରମୋନି ରହିବା ଆବଶ୍ୟକ। ତାହେଲେ କୌଣସି ଭୁଲଭାଲ କାମ ହେଇପାରିବନି, ଅସାଧୁ କାମ ହେଇପାରିବନି।